ସଂଘ ଆପଣଙ୍କୁ ସୋକଜ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କ'ଣ କହିଛନ୍ତି ମାଲିକ ସଂଘ ଏବଂ କ'ଣ ଉତ୍ତର ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାତ୍ରାଟା ଯୋଉଠି ଆସି ପହଞ୍ଚିଲାଣି, ପ୍ରଥମେ ମୁଁ କହି ରଖୁଛି, ଯୋଉଟାକି ଯେଉଁ ଏବେ ମିଡ଼ିଆରେ ଯୋଉଟା ଚାଲିଛି ଯେ ନମିତା ଚ୍ୟାଲେଞ୍ଜ କରିଛନ୍ତି ମାଲିକ ସଂଘକୁ, ସେଇଟା ମୁଁ ପ୍ରଥମେ କହି ରଖୁଛି ଯେ ମୁଁ କୌଣସି ଚ୍ୟାଲେଞ୍ଜ କରିନାହିଁ। ମୋତେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ମୋତେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ଯେ ଯାତ୍ରାରୁ ନରି ପଣ୍ଡାକୁ ବାୟକଟ୍ କରାଗଲେ, ମୁଁ ସେ ବିଷୟରେ ଉତ୍ତର ରଖିଥିଲି ଏବଂ କହିଥିଲି ଯେ ମୋତେ ବାୟକଟ୍ କରନ୍ତୁ, ମୋର କିଛି ଦୁଃଖ ନାହିଁ। କାହିଁକି ନା ସତ କହିକି ଯଦି ମୋତେ ବାୟକଟ୍ କରିବାକୁ ପଡ଼େ, ମୋର କିଛି ଦୁଃଖ ନାହିଁ। ଏଇଟା କୌଣସି ଚ୍ୟାଲେଞ୍ଜ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଯେକୌଣସି ଗୋଟେ ଜିନିଷକୁ ନେଇକି ଯେଉଁ ପ୍ରକାର ମାନେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଏବଂ ଯାତ୍ରା ଆଉ କଳାକାର ମାଲିକ ଭିତରେ ଯେଉଁ ଲଢ଼େଇ ଆରମ୍ଭ ହେଇଗଲାଣି ସୋସିଆଲ ମିଡ଼ିଆରେ, ତ ମୁଁ ଭାବୁଛି ଏସବୁ ମ୍ୟାଟର ଆଉ ସୋସିଆଲ ମିଡ଼ିଆକୁ ନ ଆସିବାଟା ଭଲ। କାହିଁକି ନା ସବୁ ପରେ ବି ଯାତ୍ରା ବଞ୍ଚି ରହୁ, ଯାତ୍ରା ବଞ୍ଚି ରହିଲେ କଳାକାର ବଞ୍ଚି ରହିବେ, କଳାକାର ବି ବଞ୍ଚିଲେ ଯାତ୍ରା ବଞ୍ଚି ରହିବ, କଳା ସଂସ୍କୃତି ବଞ୍ଚି ରହିବ। ଏସବୁ ଜିନିଷ ଘର କଥା ଘରେ ରହିଯାଇକି ପଦାରେ ବେଶୀ ନ ପଡ଼ିବାଟା ଭଲ। କାରଣ ଏବେ ଗୋଟେ ଏମିତି କଣ୍ଟ୍ରୋଭର୍ସି ହେଇଗଲାଣି, ଏ ଜିନିଷକୁ ଆଉ ବେଶୀ ନ ବଢ଼େଇବାଟା ମୋ ମତରେ ମୁଁ ଭାବୁଛି ଉଚିତ ହେବ। ଆର ସମାଧାନ ବାଟ ବାହାର କରିବାଟା ଉଚିତ ହେବ।
ମ୍ୟାଡ଼ାମ, ଆପଣଙ୍କ ମନରେ ଏତେ ସାହସ କେମିତି ଆସିଲା? କେଉଁ ସାହସରେ ଆପଣ ଯାତ୍ରାନୁଷ୍ଠାନ ମାଲିକ ସଂଘଙ୍କୁ ଚେତାବନୀ ବା ଧମକ ଦେଇପାରୁଛନ୍ତି?
ଦେଖନ୍ତୁ, ମୁଁ କୌଣସି ଚେତାବନୀ ଦେଇନି। ମୁଁ ପ୍ରଥମେ କହି ରଖୁଛି, ମୁଁ କୌଣସି ଚେତାବନୀ ଦେଇନି। ମୁଁ କେବଳ ସତ କଥା କହିଛି, କାରଣ ଯେହେତୁ ଆମ ପାଖରେ ସେ କଳାକାର ଅଛନ୍ତି ତ।
କିନ୍ତୁ ଆପଣ ଯେଉଁ କହିଲେ ଯେ ମୋତେ ବୟକଟ୍ କରିକି ଦେଖନ୍ତୁ କ'ଣ ହେଉଛି, ଏଇଟା କ'ଣ ଚେତାବନୀ ନୁହେଁ କି ମ୍ୟାଡ଼ାମ?
ଆପଣ ମୋ ବାଇଟ୍ ଭଲସେ ଶୁଣି ନାହାନ୍ତି। ମୁଁ ସେ କଥା କହିନି। ମୁଁ କହିଛି ମୋତେ ବାଇକଟ୍ କରିଲେ ମୋର କିଛି ଦୁଃଖ ନାହିଁ। ଆପଣ ଆଉ ଥରେ ସେଇଟାକୁ ରିଓପନ୍ କରି ଦେଖିପାରନ୍ତି। ମୁଁ କହିଛି ମୋତେ ବାଇକଟ୍ କରିଲେ ମୋର କିଛି ଦୁଃଖ ନାହିଁ, ମୋର କିଛି ଦୁଃଖ ନାହିଁ। ଏଇଟା କହିଛି।
ଆପଣ ଭୟ କରୁନାହାନ୍ତି? ଆପଣଙ୍କୁ ବୟକଟ୍ କଲେ ବି ଆପଣ ଭୟ କରିବେନି?
ନାଇଁ, କାହିଁକି? ଯଦି ଗୋଟେ ସତ କଥା କହିକି ମୋତେ ଯଦି ଦଣ୍ଡବିହୀନ ଦଣ୍ଡ ଭୋଗିବାକୁ ପଡ଼େ, ମୋର କିଛି ଦୁଃଖ ନାହିଁ। କାରଣ କୌଣସି ଦୋଷ କରିକି ତ ମୁଁ ଦଣ୍ଡ ଭୋଗିନି ନା। ମୁଁ ସତ କଥା କହିକି ଦଣ୍ଡ ଭୋଗିଛି, ତ ମୋତେ କ'ଣ ଦୁଃଖ କରିବାର ଅଛି?
ତେବେ ନରି ପଣ୍ଡାଙ୍କୁ ବୟକଟ୍ କଲେ, ପୀୟୁଷକୁ ବି ବିଶ୍ରାମ ଦେଇଦେଲେ। ଯଦି ଆପଣଙ୍କୁ ବୟକଟ୍ କରାଯାଏ ବା ବିଶ୍ରାମ ଦିଆଯାଏ, ତାହେଲେ କ'ଣ କରିପାରିବେ? ଯାତ୍ରା ଅନୁଷ୍ଠାନକୁ କ'ଣ ବନ୍ଦ କରିଦେବେ?
ଦେଖନ୍ତୁ, ମୁଁ ସେଇ ବାଇଟ୍ରେ ବି କହିଥିଲି, ଯଦି ମୋ ମୁହଁର ରଙ୍ଗ ଭଗବାନ ଦେଇଛନ୍ତି, ଯେଉଁଦିନ ଭଗବାନ ଚାହିଁବେ ଆମ ମୁହଁର ରଙ୍ଗ ନେଇଯିବେ। କୌଣସି ଯାତ୍ରା ସଂସ୍ଥାରେ ନ ରହିଲେ ଯେ ଆମେ ମୁହଁରେ ରଙ୍ଗ ମାରିବୁନି, ଏଇଟା ଭୁଲ କଥା ଆଜ୍ଞା। ଆମେ ଅଭିନୟ କରୁଛୁ, ଆମ ପାଇଁ ଦର୍ଶକ ଅଛନ୍ତି। ଆମେ ଯେଉଁଠି ଅଭିନୟ କରିବୁ, ଆମେ ଦର୍ଶକ ପାଇଁ ବଞ୍ଚି ରହିଛୁ। ଯେପର୍ଯ୍ୟନ୍ତ ଦର୍ଶକ ଆମକୁ ଦେଖିବାକୁ ଚାହିଁବେ, ଆମେ ସବୁଠି ରଙ୍ଗ ମାରିପାରିବୁ। ଦର୍ଶକ ଯେଉଁଦିନ ଆମଠୁ ମୁହଁ ମୋଡ଼ିଦେବେ, ଆମେ ସେଇଦିନ ବିଶ୍ରାମ ନେଇଯିବୁ।
ମାନେ ଆପଣ କହୁଛନ୍ତି ସଂଘ ବାହାରେ ଯେଉଁ ଯାତ୍ରା ପାର୍ଟି ମାନେ ଅଛନ୍ତି, ସେଠାରେ ଆପଣ ଅଭିନୟ କରିବେ?
ଆପଣ ଯାତ୍ରା ପାର୍ଟିକି ବି ଛାଡ଼ି ଦିଅନ୍ତୁ, ବିନା ଯାତ୍ରା ପାର୍ଟିରେ ବି ତ ଯାତ୍ରା ହେଉଛି ନା। କଳାକାର କ'ଣ ଯାତ୍ରା କରୁନାହାନ୍ତି କି ଆଜ୍ଞା? ତ ସେଥିରେ କିଛି ନାହିଁ। ଯଦି ଗୋଟେ ଅଭିନୟଟା ଆମର ଗୋଟେ ରୁଚି, ଆମର ଗୋଟେ ଭଗବାନ ଆମକୁ ସେ କଳା ଦେଇଛନ୍ତି, ଆମେ ଆଜି ସେ ଅଭିନୟଟାକୁ ରୋଜଗାରରେ ଆମେ ପରିଣତ କରିକି ଆମେ ପେଟ ପୋଷଣ କରିପାରୁଛୁ। କାଲି ସକାଳେ ଆମ ପେଟ ପୋଷଣ ବନ୍ଦ ହେଇଗଲେ ଆମ ଅଭିନୟଟା ବନ୍ଦ ହେଇଯିବ କି ଆଜ୍ଞା?
କିନ୍ତୁ ଯାତ୍ରାରେ ଯେଉଁ ମୋଟା ଅଙ୍କର ଟଙ୍କା ଆପଣମାନେ ପାଉଛନ୍ତି, ସେ ମୋଟା ଅଙ୍କର ଟଙ୍କା କ'ଣ ଆପଣ ପାଇବେ ସେ ସ୍ଥାନରେ ଅଭିନୟ କଲେ?
ଦେଖନ୍ତୁ, ଆପଣ କହୁଛନ୍ତି ମୋଟା ଅଙ୍କର, କିନ୍ତୁ ମୋ ମତରେ କୌଣସି ମୋଟା ଅଙ୍କର ନୁହେଁ।
ଆମେ କହୁନୁ, ଯୋଉ କଥା ସାମ୍ନାକୁ ଆସୁଛି ସେ କଥାକୁ ଦେଖିକି ଆମେ କହୁଛୁ ମ୍ୟାଡ଼ାମ।
ଦେଖନ୍ତୁ, ସାମ୍ନାକୁ କ'ଣଟା ଆସୁଛି କ'ଣ ନାହିଁ, ଯିଏ ଶୁଣିବା ଲୋକ ତାକୁ ମୋଟା ଅଙ୍କର ଲାଗିପାରିଥାଏ। ମୁଁ ପ୍ରଥମେ କହି ରଖୁଛି, କଳାକାରର କୌଣସି ଦାମ ନଥାଏ। କଳାକାରଙ୍କୁ କୌଣସି ଦାମରେ ଆମେ ଓଜନ କରିପାରିବା ନାହିଁ। ଆଉ ଆମେ ଯାତ୍ରା
କିନ୍ତୁ ବର୍ତ୍ତମାନ ତ କଳାକାର ନିଲାମ ହେଉଛନ୍ତି, ନିଲାମୀ ହେଉଛି କଳାକାରମାନଙ୍କର। ଆପଣ ଯେଉଁ ଗାନ୍ଧର୍ବ ବିଦ୍ୟା କଥା କହୁଛନ୍ତି, ସେ ବିଦ୍ୟାକୁ କେତେବେଳେ ସମ୍ମାନ ଦିଆଯାଉଥିଲା, ବର୍ତ୍ତମାନ ସେ ସମ୍ମାନ ଆଉ ନାହିଁ। କଳାକୁ ନିଲାମ କରାଯାଉଛି ବର୍ତ୍ତମାନ ସମୟରେ।
ନିଲାମ ଦେଖନ୍ତୁ, ଯେକୌଣସି ଗୋଟେ ଜିନିଷକୁ ନିଲାମ ଯଦି କହୁଛନ୍ତି, ଏଇଟା ଗୋଟେ ବିଜନେସ୍, ଯାତ୍ରା ଗୋଟେ ବିଜନେସ୍। ଯିଏ ଯୋଉ କଳାକାର କ୍ରେଜ୍ ରହିବ, ତ ଅନ୍ୟ ସଂସ୍ଥା ଚାହିଁବ ତାକୁ କେମିତି ଆମେ ଆଣିକି ଆମେ ଆଉ ଦୁଇ ପଇସା ଇନକମ୍ କରିବୁ। ତା ଦେହରେ ଗୋଟିଏ ସଂସ୍ଥାରେ 200 ଷ୍ଟାଫଙ୍କ ପେଟ ପୋଷଣ ଚାଲିଛି, 200 ଷ୍ଟାଫ୍ ସେଥିରେ ନିଯୁକ୍ତି ପାଉଛନ୍ତି, ବଞ୍ଚି ରହୁଛନ୍ତି। ତ କିଛି ଆଗଧାଡ଼ିର କଳାକାର, ସେମାନଙ୍କର କ୍ରେଜ୍ ଥାଏ, ସେମାନଙ୍କୁ ଅଫର୍ ଅଧିକା ଆସେ, ସେମାନଙ୍କୁ ଅଧିକା, କାହିଁକି ନା ସବୁ ଯେହେତୁ ଗୋଟେ ଅଧିକା ପ୍ରାପ୍ୟ ନହେଲେ ସେ ମୋ ସଂସ୍ଥାକୁ ଆସିବ ନାହିଁ। ଗୋଟେ ସଂସ୍ଥାରେ ଅଛି ତେଣୁ ସେଟାକୁ ନିଲାମ ଆପଣ କାହିଁକି କହୁଛନ୍ତି? ସେଇଟାକୁ ସେମାନେ ନେବା ପାଇଁ ତାଙ୍କର କ୍ରେଜ୍ ଅଛି, ତାଙ୍କର ସେ ସେତିକି ପ୍ରଶଂସା ସାଉଁଟିଛନ୍ତି, ସେତିକି ଦର୍ଶକ ତିଆରି କରିପାରିଛନ୍ତି, ତାଙ୍କୁ ଦର୍ଶକ ସେତିକି ଦେଖିବା ପାଇଁ ଝୁରୁଛନ୍ତି, ଦେଖୁଛନ୍ତି, ତ ସେ ସେତିକି ଇନକମ୍ ଦେଇପାରୁଛନ୍ତି, ସେଥିପାଇଁ ତାଙ୍କର ସେ ଦରମାଟା ବଢ଼ୁଛି। ସମସ୍ତଙ୍କର ତ ବଢ଼ୁନି ନା।